ଯାଜପୁରରେ କଲେରା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ବାହାର ଖାଦ୍ୟ ନ ଖାଇବାକୁ ପରାମର୍ଶ। ଦାନଗଦି ବ୍ଲକ ତରାଇଲୋ ଗାଁରେ 3 ଜଣଙ୍କ ମୃତ୍ୟୁ ପରେ ଆତଙ୍କ। ଧର୍ମଶାଳା ମେଡିକାଲରେ ରୋଗୀଙ୍କୁ ଭେଟିଲେ ପିସିସି ସଭାପତି। ଯାଜପୁରରେ ହଇଜା ଚିହ୍ନଟ କଥାକୁ ମାନୁନାହାନ୍ତି ମନ୍ତ୍ରୀ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀଙ୍କ ମତ, ପାଣି ପାଇଁ ହୋଇନି କଲେରା। କାଲି ମୁଖ୍ୟ ଶାସନ ସଚିବ କହିଥିଲେ ପାଣିରୁ ହୋଇଛି ହଇଜା। ବରଗଡ଼ ଜିଲ୍ଲା ପାଇକମାଲରେ ଶୁଦ୍ଧିକ୍ରିୟା ଭୋଜି ଖାଇ 64 ଜଣ ଅସୁସ୍ଥ। ପାଇକମାଲ କୁଆପାଲି ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସିଡିଏମ୍ଓ। ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା ଫଳ। ରାଜସ୍ଥାନର ମହେଶ କେଶୱାନୀ ଟପ୍ପର। 60 ରାଙ୍କରେ ଥିବା ସ୍ନେହାଶିଷ ଦାସ ଓଡ଼ିଶା ଟପ୍ପର। ଦେଶର 500 ସହରରେ ପରୀକ୍ଷା ଦେଇଥିଲେ 2,70,000 ପରୀକ୍ଷାର୍ଥୀ। ନୟାଗଡ଼ ଜିଲ୍ଲା ଗଣିଆରେ ହତ୍ୟାକାଣ୍ଡ। ସାମାନ୍ୟ ବଚସା ପରେ ସାଙ୍ଗକୁ ଛୁରୀ ଭୁସି ହତ୍ୟା କଲା ସାଙ୍ଗ। ଅଭିଯୁକ୍ତକୁ ଧରି ପୋଲିସର ଜିମ୍ମା ଦେଲେ ଗାଁ ଲୋକେ। ଏବଂ ପହିଲି ରଜ, ଗାଁଠାରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ହାତରେ ମେହେନ୍ଦି, ପାଦରେ ଅଳତା ଏବଂ ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି କୁଆରୀ ଝିଅ। ରଜ ଦୋଳି ସହିତ ଜମୁଛି ମିଠା ପାନ ବଜାର।